ଷ୍ଟାର୍ଟ କରିବା। ଆପଣ ରେଡି ଅଛନ୍ତି? ରେଡି ଆପଣମାନେ? ମୁଁ ବି ରେଡି, ଜଜେସ୍ ବି ready, and count down start.
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି।
ଗୋଟେ ମିନିଟ୍ ସରିଗଲାଣି, ଆଉ ଗୋଟେ ମିନିଟ୍ ସମୟ, ଜଲ୍ଦି ଜଲ୍ଦି।
ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
10, 9, 8, 7, 6, 5, 4, 3, 2, 1, time up. ଯେମିତି ମୁଁ କହିଥିଲି କି ଆମର ଦୁଇ ନଣନ୍ଦଙ୍କର ପ୍ରବଳ ଇଚ୍ଛା ଥିଲା ଟିକେ ଅଳତା ପିନ୍ଧିବା ପାଇଁ, ପାଉଁଜି ପିନ୍ଧିବା ପାଇଁ, ଆଉ ବର୍ତ୍ତମାନ ପୁଣି କ'ଣ ନେବ?
ନବା ପାଇଁ।
ନେଇକି ବି ଯିବ?
ହଁ, ନେଇକି ପଳେଇବି।
ତମେ ଗୋଟେ କାମ କର, ଟୋଟାଲ ପ୍ଲେଟ୍ ଧରିକି ପଳାଅ।
ଠିକ୍ ଅଛି, ଡନ୍ ରହିଲା।
କିନ୍ତୁ ଏବେ ଅଳତା ପିନ୍ଧିବ ଆଣ୍ଡ ତା ସାଙ୍ଗରେ ନା, ମୁଁ ପିନ୍ଧେନି, ମୁଁ ଅଳତା ପିନ୍ଧେନି।
ନିଜେ ପିନ୍ଧିବୁ?
ଯେଉଁମାନେ ପିନ୍ଧନ୍ତି ମୁଁ ଦେଖିକି ଭାରି ଖୁସି ହୁଏ।
ଓହୋ, ମୁଁ ଭାବିଲି ତମେ କହିବ କି ମୁଁ ପିନ୍ଧେଇ ଦିଏ।
ନାଇଁ, ପିନ୍ଧେଇ ଦେବାର ବୟସ ମୋର ହେଇନି।
ପିନ୍ଧିଦବ।
ନାଇଁ, ମୁଁ ଦେବିନି। ଫାଇନାଲି ଆମେ ଯିବା ଅଳତା ପିନ୍ଧା ଆଡ଼କୁ। ତମେ ପିନ୍ଧ ମୋ ମା ମାନେ।
ହଁ, ମତେ ଭାବି ମାନେ ପ୍ଲିଜ୍ ଟିକେ ହେଲ୍ପ କର।
ବହୁତ ଦିନ ପରେ ଅଳତା ଲଗାଉଛି, ବହୁତ ଦିନ ମାନେ ବହୁତ ବର୍ଷ ପରେ।
ଆଚ୍ଛା, ବହୁ ବର୍ଷ ପରେ। ଆଚ୍ଛା।
ମୋର ବି ସେୟା କଣ୍ଡିସନ୍, ବହୁତ time.
Thank you so much.
ଏତେ ଜଲ୍ଦି ଲଗେଇଦେଲ, ମୋର ଦେଖ କେତେ ସାରା ଲଗାଉଛି, ସରିନି।
ସ୍ପେଶାଲ ଅଳତା ଲଗେଇବାରେ ମୋ ଭାଉଜ ଜିତିଗଲେଣି।
ନା, ମୋର ପୁରା ଭଲସେ ଲଗା ହଉଛି।
ସେ ପୁରା ମାପଚୁପ କରିକି ଲଗାଉଛନ୍ତି।
ଦି ଜଣଙ୍କର ସୁନ୍ଦର ଲାଗୁଛି। ମତେ ତ ଲାଗୁଛି ଦି ଜଣଙ୍କର ହିଁ ସୁନ୍ଦର ଲାଗୁଛି।
Thank you so much.
Finally ଖୁସି ହେଇଗଲ ତ?
ୟେସ୍, ବହୁତ ଖୁସି।
ବହୁତ ଖୁସି? ତମେ ବି ବହୁତ ଖୁସି? କହିପାରୁନ ଯଦି ଦିଅ ଟିକେ ହସି। ଓକେ, ବର୍ତ୍ତମାନ ନିଜ ନିଜ ସ୍ଥାନକୁ ଅଳଙ୍କୃତ କରିନିଅ।
ନିଶ୍ଚୟ। Thank you so much.
ବହୁତ ସୁନ୍ଦର ଲଗେଇଲେ, thank you.
ଖାଲି ପାଉଁଜିଟା ନଥିଲା, ନହେଲେ ପାଉଁଜି ଥିଲେ ଆମେ ଚମ୍ ଚମ୍ ଚମ୍
ସେ ପାଉଁଜି ଦେବେନି ପରା, ମନା କଲେ ଏତେ
ପାଉଁଜି ଅର୍ଡର କରିଛି,
କରିଚାଲିଥାନ୍ତୁ।
କଞ୍ଜୁସିଆ।
ପାଉଁଜି ଅର୍ଡର କରିଛି, ତମ ଦି ଜଣ ପାଇଁ ସ୍ପେଶିଆଲି ଅର୍ଡର କରିଛି।
ନିଶ୍ଚୟ ନିଶ୍ଚୟ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆମର ଜଜେସ୍ ମାନଙ୍କ ପାଖକୁ ଯିବା, ଜାଣିବା ଆମର କଣ୍ଟେଷ୍ଟେଣ୍ଟ ମାନେ କେମିତି କ'ଣ ନିଜକୁ ପ୍ରିପେୟାର କରିଛନ୍ତି ଆଣ୍ଡ ଜଜେସ୍ କ'ଣ ଦେଉଛନ୍ତି କମେଣ୍ଟସ୍। ମୁଁ ଜାଣିବା ପାଇଁ ଚାହିଁବି ସ୍ମିତା ଅପା ଆପଣଙ୍କ ଠାରୁ।
ବହୁତ ହି ସୁନ୍ଦର କରିଛନ୍ତି ସମସ୍ତେ, ପାଦ ବହୁତ ହି ସୁନ୍ଦର ସଜେଇଛନ୍ତି। ସମସ୍ତଙ୍କ ପ୍ୟାଟର୍ନ ପୁରା ଅଲଗା ଥିଲା, କାହିଁକିନା ଅଳତା ସଜେଇବା ସମସ୍ତଙ୍କ ଘରେ ମାନେ ବିଭିନ୍ନ ବିଭିନ୍ନ ପ୍ରକାରର ହୁଏ, ରଜ ସମୟରେ, ପୂଜା ସମୟରେ। ଅଦ୍ଭୁତ ସବୁ, ମାନେ ବହୁତ ଦେଖିବାକୁ ବି ଭଲ ଲାଗେ, ଆଉ ମୋତେ ବି ସେମିତି ଦେଖିବାକୁ ବି ବହୁତ ସୁନ୍ଦର ଲାଗିଲା। ଆଉ ବାକି ତ ମାର୍କସ୍ ଦେଇକି ହିଁ ଆମେ ସେଇଟା ହିଡେନ୍ ରଖିବୁ, ଆଉ କ'ଣ କହିବି, କିନ୍ତୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଷ୍ଟେଜ୍କୁ ଏତେ ସୁନ୍ଦର ସମ୍ପୂର୍ଣ୍ଣ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏସବୁ ତ ସବୁ ଗୋଟେ ଖୁସି, ଆଉ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଗୋଟେ ଆମ ପରମ୍ପରାର ଗୋଟେ ସମାରୋହ ଏଇଟା ହିଁ ଲାଗୁଛି, ମାଆଙ୍କର ସମାରୋହ ଏଇଟା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା। ପୁପି ଭାଇ,
କ'ଣ କହିବି, ବଢ଼ିଆ ହିଁ କହିବି, କିନ୍ତୁ ସବୁଠୁ ବଢ଼ିଆ ଏଇଠି ଆମ ଶ୍ରୁତି ଆଉ କାୟା।
କାୟା।
ବଢ଼ିଆ ଲାଗିଲା, ମାନେ ମୋତେ ଲାଗିଲା ଯେ ଯେମିତି ପ୍ରିପେୟାର ହେଇକି ଆସିଛନ୍ତି ଯେ ଏଇଠି ସଜବାଜ ହେଇକିରି ଯିବେ।
ପୁରା ଆମେ ଏଇଠୁ ରେଡି ହେଇକି ଯିବୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇକି ଆମେ ଯିବୁ।
ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇକି ଯିବୁ।
ମୋତେ ଲାଗୁଛି ଆମ ଶୋକୁ ଆସିଲା ପରେ ମାନେ ତମ ଶୋରେ ତମ ବାହାଘର ବୋଧେ ପ୍ଲାନିଂ ଆରମ୍ଭ ହେଇଯିବ।
ହଁ, ମୁଁ ଭାବୁଛି ମାନେ ନେକ୍ସଟ ଲାଇନଟା ସେୟା ଲେଖା ହବ।
ସେଇଆ ହିଁ ହବ, ସେଥିପାଇଁ ଆମକୁ ବୋଧେ ପଠେଇଛନ୍ତି, ଯାଅ ଶିଖି ସାଖିକି ଆସ। ନ ଏଇଠି ଷ୍ଟାର୍ଟ ହଉଛି ବାହାଘର ତ ଶିଖି ସାଖିକି ଆସ, ବିଦା କରିବୁ।
ସତରେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ସମସ୍ତଙ୍କର ଗୋଟେ ଗୋଟେ ଡିଫରେଣ୍ଟ ପ୍ୟାଟର୍ନ, ମାନେ ଯେତେବେଳେ କ୍ୟାମେରା ମୁଭ୍ କରୁଛି ଜଣଙ୍କଠୁ ଆଉ ଜଣ ଅଲଗା, ପୁଣି ଆଉ ଜଣଙ୍କୁ ଅଲଗା, ଆଉ ଜଣଙ୍କୁ ଅଲଗା, ତ ଟୋଟାଲ ମୋତେ ଲାଗିଲା ଯେମିତି ଆପଣମାନେ 12 ଜଣ ପୁରା 12ଟି ଡିଜାଇନ୍ ଆପଣମାନେ କରିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିଲା। Thank you for that.
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ସୁଇଟି ଅପା।
ହଁ, ଅଲଗା ଅଲଗା ଲାଗିଲା। ତାର ଆଉ ଗୋଟେ ରିଜନ୍ ବି ହେଲା, ଯେତେବେଳେ ସେମାନେ ତାଙ୍କର ଚାଲିଥିଲା, ଏମାନଙ୍କ ମାଇଣ୍ଡ ଭିତରେ ଚାଲିଥିଲା ଗୋଟେ କଥା ଯେ ଆମେ କ'ଣ ନୂଆ କରିବା, ଆମେ କ'ଣ ନୂଆ କରିବା। ସେ ଟାଇମ୍ଟା ତାଙ୍କୁ ମିଳିଗଲା ଆଉ ସେ ଟାଇମ୍ଟାକୁ ସେମାନେ ୟୁଟିଲାଇଜ୍ କଲେ। ସେତିକି ସ୍ମାର୍ଟ, ସେତିକି ବୁଦ୍ଧିମତୀ ବୋଲି ସେମାନେ ଏ ଜାଗାରେ ଆସିକି ପହଞ୍ଚି ପାରିଛନ୍ତି। ମାନେ ସମସ୍ତେ ନିଜ ନିଜର ମୁଣ୍ଡ ଖଟଉଥିଲେ। ତ ଯାହା ବି ହଉ, ସମସ୍ତଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ରହିଲା ମାର୍କସ୍ ତ ଆମେ ରିଭିଲ୍ ଏବେ କରିବୁ ନାହିଁ, ଆଗକୁ ଦେଖିବା କ'ଣ ହେଉଛି। ବେଷ୍ଟ ୱିଶେସ୍ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ଯେହେତୁ ଆମ ପାଖରେ ଜ୍ଞାନର ଭଣ୍ଡାର ଆମ ଗୁରୁ ଅଛନ୍ତି, ତାଙ୍କ ପାଖରୁ ଟିକେ ଜାଣିବା ଯେ ଏଇ ଅଳତା ଆଉ ପାଉଁଜିର ଆଉ କ'ଣ ଅଛି ରହସ୍ୟ। ଜିତୁ ସାର୍।
ଏଠି ମା ମାନେ ଯୋଉ ଅଳତା ପିନ୍ଧିଲେ, ପାଉଁଜି ଯୋଉ ପିନ୍ଧିଲେ, ପାଉଁଜିଟା ମା ମାନେ କାହିଁ ପିନ୍ଧନ୍ତି ଜାଣିଛ? ବାସ୍ତବ କାରଣ ତାର କ'ଣ? ପ୍ରଥମ କାରଣ ହେଲା ପାଦ ସୁନ୍ଦର ଦିଶିବ, ଆଭରଣ ବା ଆଭୂଷଣ ଆକୁ କୁହାଯାଏ। ଆଉ ନାରୀର ଆଉ ଗୋଟେ କଥା ଭାଇ, ଦେଖ ସୁନୟନା ଝିନ୍ନ ବସ୍ତ୍ରେ କେଡ଼େ ସୋହେ, ଅଳଙ୍କାର ପିନ୍ଧି କାଣି ତେମନ୍ତ ନ ସୋହେ। ତା ଅର୍ଥ ଯିଏ ବାସ୍ତବରେ ସୁନ୍ଦର ସେ କିଛି ନ ପିନ୍ଧିଲେ ବି ସୁନ୍ଦର ଦିଶିବ। ଏହା ସତ୍ୟ। ମା ଲକ୍ଷ୍ମୀ କିଛି ନ ପିନ୍ଧନ୍ତୁ, ଲୋକ କହିବେ ନା ମା ଲକ୍ଷ୍ମୀ ବୋଲି। ମା ସରସ୍ୱତୀ କିଛି ନ କରନ୍ତୁ, ବୀଣାଟା ଯଦି ଧରିଥିବେ ଲୋକ ମୁଣ୍ଡିଆଟେ ମାରିଦେବେ ନା ମା ସରସ୍ୱତୀ ବୋଲି। କିଛି ଦରକାର ନାହିଁ। ମର୍ଦ କା ସୁନ୍ଦରତା ଉସ୍କି ନମ୍ରତା ହେ, ନାରୀ କା ଦୁସରା ନାମ ସହନଶୀଳତା ହେ। ନାରୀ ଯଦି ସହିପାରିଲା ତାଠୁ ବଡ଼ ଆଉ କିଛି ନାହିଁ। ଏଇଟା ତ ସବୁଠୁ ବଡ଼ ସୌନ୍ଦର୍ଯ୍ୟ। ଆଉ ମର୍ଦର ସୁନ୍ଦରତା ହେଲା ତା ନମ୍ରତା। ପୁରୁଷ ଲୋକର ନମ୍ରପଣିଆ ଯଦି ରହିଲା ସେ ବହୁତ ସୁନ୍ଦର ହେଇଗଲା। ଯାହା ହଉନା କାହିଁକି, ପାଉଁଜିଟା ଏଇଥିପାଇଁ ପିନ୍ଧାଯାଏ, ତା କାରଣ ହେଉଛି ଏତିକି। ଦେଢ଼ଶୁର, ଭାଇ ବୋହୂ, ଶ୍ୱଶୁର, ଶାଶୁ, ଏମିତି ଘରେ ବୋହୂଟିଏ ହୁଏ ନା। ଯଦି ବୋହୂଟିଏ ହୁଏ, ଯେମିତି ବିଲେଇ ବେକରେ ଘଣ୍ଟ କିଏ ବାନ୍ଧିବ, ଯଦି ବୋହୂଟିଏ ନୂଆକୁ ଘରକୁ ଆସେ, ତମେ ଦେଖିଥିବ, ତମେ ତ ଦେଢ଼ଶୁର କେବେ ହେଇନ ଜାଣିବ କୁଆଡ଼ୁ। ଯିଏ ଦେଢ଼ଶୁର ହେଇଥିବ, ଶୁଣ, ସିଏ ଯେତେବେଳେ ନୂଆ ବୋହୂଟେ ଘରକୁ ଆସିଥିବ, ତା ଦେଢ଼ଶୁର ଯିଏ, ସିଏ ଘରକୁ ଦୁଆର ମୁହଁରୁ ଆଗେ କିଛି ଆଉ ଇଏ କୁଆ ଗଲୁ କିରେ, କାହାକୁ କେହି ନଥିବେ, ଖାଲିଟା ହେଲେ କୁଆ ଏ ପୁଅ କାହିଁ ଡାକନ୍ତି କହିଲ? କାଳେ ମୋ ଭାଇ ବୋହୂଟି ଅପ୍ରସ୍ତୁତ ଅବସ୍ଥାରେ ଥିବ, ସେ ଟିକେ ସତର୍କ ହେଇଯିବ। କାରଣ କଥା ଅଛି, ଦେଢ଼ଶୁର ସାମ୍ନାକୁ ଭାଇ ବୋହୂ ଯିବନି, ଭାଇ ବୋହୂ ମୁହଁ ଦେଖେଇବନି। ଏଇଟା ଆମର ଅଛି ଗୋଟେ ବିଧି, ନୀତି ନିୟମ ଅଛି। ଲାଜ, ନାରୀମାନଙ୍କର ଭୂଷଣ କୁଆଡ଼େ ଲଜ୍ଜା। ଲଜ୍ଜା ମାନେ ମୁଣ୍ଡରେ ଓଢ଼ଣୀ ଦେବେ ନା, ଓଢ଼ଣାଟା ଏତିକି ପର୍ଯ୍ୟନ୍ତ ଟାଙ୍ଗି ଦେଇ ଘୋଡ଼େଇ ଦେବେ, ତା ଭିତରେ ଯଦି ସେ ମନ ପାଟିରେ ଗାଳି ଦେଉଥିବ କିଏ ଜାଣିବ? ଓଢ଼ଣାଟା ଲଜ୍ଜା ନୁହଁ। ଲଜ୍ଜା କୋଉଟା କୁହନ୍ତି? ଆଙ୍ଖେ ନିଚେ କରୋ, ବାସ୍। ମୁହଁକୁ ଚାହିଁକି ଗୁରୁଜନଙ୍କର କଥା ହବ ନାହିଁ, ଆଖି ତଳୁ କରି କଥା ହବ, ଆକୁ ହିଁ କହନ୍ତି ଲଜ୍ଜା। ଇଏ ସବୁଠୁ ବଡ଼ ଲଜ୍ଜା।
କେବେ ମୁହଁକୁ ଅନେଇ କଥା, ଗୁରୁଜନଙ୍କ ମୁହଁକୁ ଅନେଇ କଥା କହିବନି। ଗୁରୁଜନଙ୍କ ସାମ୍ନାରେ ବସିଲା ବେଳେ ହାତରେ ଆଙ୍ଗୁଳି ଫୁଟେଇବନି। ହଁ, ଗୁରୁଜନଙ୍କ ସାମ୍ନା ଏଗୁଡ଼ା ସବୁ ନୀତି ନିୟମ ବୋହୂମାନଙ୍କୁ ଶିକ୍ଷା କରାଯାଏ। କାରଣ ଦେଖ, ବୋହୂ ଗୋଟିଏ, ଏ ବୋହୂମାନେ ଯୋଉ ବୋହୂମାନେ ଅଛନ୍ତି, ଏମାନେ କେତେ ସହିଛନ୍ତି ଜାଣିଛ? ହଁ, ଖାଇଲେ କହିବେ ବାଘ ଖାଉଛି, ଶୋଇଲେ କହିବେ ଢିଙ୍କି ଶୋଇଛି, ଚାଲିଲେ କହିବେ ଘୋଡ଼ା ଚାଲୁଛି, ହସିଲେ କହିବେ ଓଟ ହସୁଛି। ଇଏ ନାକାର କଥା ନୁହେଁ, ଯାହା ଟିକେ ବୋହୂ କଲେ ବାଛିବେ। କିନ୍ତୁ ଯାହା ହଉନା କାହିଁକି, ପାଉଁଜି ଏଇଥିପାଇଁ ପିନ୍ଧନ୍ତି, ସେ ବୋହୂ ଏ ଘରୁ ସେ ଘରକୁ କୁଆଡ଼େ ଯାଉଛି, କୋଉଠିକି ଯାଉଛି, ତା ପ୍ରତ୍ୟେକ ହାବଭାବ ତା ପାଉଁଜି ଶବ୍ଦ ହିଁ ତାକୁ ଜଣେଇଦେବ। ଏ ଦେଢ଼ଶୁର ଆସୁ, ନା ନା ପାଉଁଜି ସିଆଡ଼ୁ ଶୁଭୁଛି, ବୋହୂ ପା ରୋଷେଇ ଘରେ ଅଛି, ତୁ କାହିଁ ବ୍ୟସ୍ତ, ତୁ ପଳଉନୁ ମା, ତୁ ପଳା ଯାଏ ବାଟେ, ବୋହୂ ପା ସେ ଘରେ ଅଛି ତୁ। ଏଇଥିପାଇଁ ଆଗ କାଳରୁ ପାଉଁଜି ପ୍ରଚଳିତ। ଆଉ ପାଉଁଜି ହେଉଛି ନାରୀର ଆଭୂଷଣ, ଏବଂ ପାଉଁଜି ପରେ ଅଳତାଟା ପିନ୍ଧିଦେଲେ ଗୋଡ଼ ଆଉ ଫାଟେନି। ହଁ, ଗୋଡ଼ ଫାଟେନି କି ମଝିରେ ମଝିରେ ଲୋକଙ୍କର। ଅଳତାର ଗୋଟେ ଏମିତି ବିଶେଷ ଗୁଣ ଅଛି ଯେ ପ୍ରତ୍ୟେକ ଦିନ ଅଳତା ପିନ୍ଧୁଥିବ ତା ଗୋଡ଼ ଫାଟିବାଟା କମ୍ ହେବ। ତେଣୁ ଇଏ ମଧ୍ୟ ଗୋଟିଏ ବୈଜ୍ଞାନିକ କାରଣ ଅଳତା ପିନ୍ଧାଯାଏ। ଯାହା ହଉନା କାହିଁକି, ଅଳତା ଲାଲ, ସିନ୍ଦୁର ଲାଲ, ଶଙ୍ଖା ଲାଲ, ଇଏ ସବୁ ଲାଲ ଭିତରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏ କାର୍ଯ୍ୟକ୍ରମ। ମୁଁ କାହିଁ ଭାବୁଛି ଇଏ ବି ଲାଲେ ଲାଲ ହେଇଯିବ।
ତେବେ ବର୍ତ୍ତମାନ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମାର୍କ, କିନ୍ତୁ ଏଇଠୁ କହି ରଖେ କି ମାର୍କ ଆପଣଙ୍କୁ ମିଳିଛି, କିନ୍ତୁ ଏବେ କୁହାହେବନି, କୁହାହେବ ଟିକେ ପରେ, କିନ୍ତୁ ଏବେ ନୁହେଁ। ଏବେ ଗୋଟେ ଜିନିଷ କହିବି, ଆପଣମାନେ ଯାଆନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। Thank you.